ଯେତେବେଳେ ତୁମେ ଖୁସି ହୁଅ, ତେବେ ତୁମର ଚତୁର୍ଦିଗରେ ସମସ୍ତେ ଖୁସି ହୁଅନ୍ତି, ଏମିତିକି ମୁଁ ମଧ୍ୟ। କିନ୍ତୁ କେବେ ତୁମେ ଦୁଃଖୀ ହେଲେ କିମ୍ବା କାନ୍ଦିଲେ ତୁମ ଚତୁଃପାର୍ଶ୍ୱରେ ଦୁଃଖ କିମ୍ବା ଚିଡ଼ଚିଡ଼ାର ବାତାବରଣ ବନିଯାଏ। ମୁଁ ମଧ୍ୟ ମୋ ପିଲାକୁ ଦୁଃଖରେ ଦେଖି ଦୁଃଖୀ ହୋଇଯାଏ। ମୁଁ ଜାଣେ ଏବେ କଠିନ ସମୟ ଚାଲିଛି, କିନ୍ତୁ ତୁମେ ବ୍ୟସ୍ତ ହୁଅ ନାହିଁ। ଯଦି ତୁମ ଦ୍ୱାରା କୌଣସି ଭୁଲ ହେଉଛି, ବାସ୍ ତୁମର ଭଗବାନଙ୍କଠାରୁ କ୍ଷମା ମାଗିନିଅ ଏବଂ ଅନ୍ନଦାନ କର। ତୁମର ଭଗବାନ ନା ବହୁତ ଦୟାଳୁ, ସେ ସବୁକିଛି ଠିକ୍ କରିଦେବେ। ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କର। ଏହା ହେଉଛି ସବୁଠାରୁ ସରଳ ଉପାୟ ତୁମର ଖରାପ କର୍ମକୁ କାଟିବା ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ପାଇଁ। ଖୁସିରେ ରୁହ। ମୋର ବହୁତ ଆଶୀର୍ବାଦ ରହିଛି ତୁମ ଉପରେ ଏବଂ ତୁମର ପୁରା ପରିବାର ଉପରେ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।